ନୂଆପଡ଼ାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମ ପରିସରରେ ଆଜି ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଦେଶାତ୍ମବୋଧର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସେ ଉପସ୍ଥିତ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିବା ବେଳେ ବିଭିନ୍ନ ଦେଶାତ୍ମବୋଧକ ନୃତ୍ୟ, ସାଂସ୍କୃତିକ ପରିବେଷଣ ଓ ପ୍ରତିଯୋଗିତା ଦର୍ଶକଙ୍କ ମନ ଜିଣିଥିଲା। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଓ ପ୍ୟାରେଡ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଅମୃତ ପାଲ ସିଂଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବହୁ ସଂଖ୍ୟକ ଲୋକ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରି ଦେଶପ୍ରେମ, ଏକତା ଓ ଅଖଣ୍ଡତାର ବାର୍ତ୍ତା ଦେଇ ନୂଆପଡ଼ାରେ 80ତମ ସ୍ୱାଧୀନତା ଦିବସ ଉତ୍ସାହର ସହ ପାଳିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଅମୃତ ପାଲ ସିଂ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ନୂଆପଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମାକାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ ଖରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆମେ ସମସ୍ତେ ଉତ୍ସର୍ଗୀକୃତ ଜୀବନ ଅତିବାହିତ କରିବାର ଆବଶ୍ୟକତା ଅଛି ଏବଂ ଆମେ ଯେଉଁ ସ୍ତରରେ ଆମେ ରହୁନା କାହିଁକି ସମାଜର, ଆମେ ଦେଶର ଉନ୍ନତି ପାଇଁ ଚିନ୍ତା କରିବା ଉଚିତ। ଆମର ଆତ୍ମଚିନ୍ତନ, ଆତ୍ମମନ୍ଥନ, ଆତ୍ମସମୀକ୍ଷା କେବଳ ଦେଶର ଭଲ ପାଇଁ ଆମେ କରିବା ଉଚିତ। ମୁଁ ନିବେଦନ କରିବି, ଅନୁରୋଧ କରିବି ମୋର ନୂଆପଡ଼ା ପ୍ରିୟ ଅଧିବାସୀଙ୍କୁ, ସେମାନେ ଅତୀତ ଦିନମାନଙ୍କରେ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ଯଦ୍ୱାରା ନୂଆପଡ଼ା ଜିଲ୍ଲା ବହୁ କ୍ଷେତ୍ରରେ ଉନ୍ନତି କରିଛି ଏବଂ ଜିଲ୍ଲାରେ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଛି ବିଭିନ୍ନ ପାରାମିଟରରେ, ବିଭିନ୍ନ ବିଭାଗରେ। ଆମେ ଆଶା ପୋଷଣ କରୁଛୁ ଅନୁରୂପ ଭାବେ ଆମର ପ୍ରିୟ ନୂଆପଡ଼ା ଅଧିବାସୀ ମଧ୍ୟ ସହଯୋଗ କରିବେ ଜିଲ୍ଲା ପ୍ରଶାସନକୁ, ଯଦ୍ୱାରା ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରିୟ ଅଧିବାସୀ ତାଙ୍କର ମିଳିତ ଉଦ୍ୟମରେ ଜିଲ୍ଲାକୁ ଆହୁରି ଆଗକୁ ନେବା।
ଆଜି 80ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ ଆମେ ଏଇ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା କି ଆମେ ନିଜ ଅଞ୍ଚଳର ବନ ଜଙ୍ଗଲକୁ ସୁରକ୍ଷିତ ରଖିବା, ତା ବିସ୍ତାରରେ ସହାୟକ ହେବା ଆଉ ବନ୍ୟ ଜୀବଜନ୍ତୁ ପ୍ରତି କରୁଣା ଭାବ ରଖିବା। ଧନ୍ୟବାଦ।
Couldn't understand. ଆପଣ ଆଜି 80 ଟଙ୍କା ଆମର ସ୍ୱାଧୀନତା ଦିବସରେ ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଶୁଭକାମନାଏଁ। ଆପଣ ସମସ୍ତେ ଜାଣିଛନ୍ତି କି ଏ ବରଷ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଣ୍ଡ କାହିଁକି? Because ଯେଉଁ ଆମର ଟାର୍ଗେଟ୍ ଥିଲା ନକ୍ସଲ ଫ୍ରି ନୂଆପଡ଼ା, ନକ୍ସଲ ଫ୍ରି ଓଡ଼ିଶା, ସେଇଟା ଏବେ ମିଟ୍ କଲୁ and our efforts to keep peace for prosperity of the public ସେଇଟା ଜାରି ରହିବ and Nuapada Police will always give its 100% to keep Nuapada free of any of these issues. ପାଖରେ ଆସନ୍ତୁ। ଆମର ପ୍ରାୟତଃ ଆମର ନୂଆପଡ଼ା ଆଣ୍ଡ ଓଡ଼ିଶା ନକ୍ସଲ ଫ୍ରି ହେଇଗଲା, ବଟ୍ ଷ୍ଟିଲ୍ जो भी ऐसे एलिमेंट्स कहीं पे किसी स्तर पे होंगे, उनको यही रिक्वेस्ट है, उनको they should come in mainstream democracy में आप लोग हिस्सा लीजिए एंड गवर्नमेंट की तरफ से सब तरह की सुविधा है, उसका बेनिफिट लेना चाहिए एंड सबको मिलके देश को आगे लेके जाना चाहिए।